ଭୁବନେଶ୍ୱରରେ ପେଟ୍ରୋଲ ଦର 70 ଟଙ୍କା ଟପିଛି। ସୋମବାର ଏ ଦର ଲିଟର ପିଛା 70 ଟଙ୍କା 4 ପଇସାରେ ପହଞ୍ଚିଛି। ଚଳିତ ବର୍ଷ ଜାନୁଆରୀ 1ରେ ଦର 68 ଟଙ୍କା 75 ପଇସା ଥିବାବେଳେ ଇତିମଧ୍ୟରେ ଏଥିରେ 1 ଟଙ୍କା 19 ପଇସା ବୃଦ୍ଧି ପାଇଛି। ପୂର୍ବରୁ ଦେଶର ଅଧିକାଂଶ ରାଜ୍ୟରେ ପେଟ୍ରୋଲ ଦର 70 ଟଙ୍କା ଟପି ସାରିଛି। ଏହାକୁ ନେଇ ବିରୋଧୀ ଦଳଗୁଡ଼ିକ ହୋହଲ୍ଲା କରିଥିଲେ। ଏହାପରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦନ ଶୁଳ୍କ କମାଇଥିଲେ। ଗତବର୍ଷରୁ ତୈଳ କମ୍ପାନୀଗୁଡ଼ିକ ଦେଶବ୍ୟାପୀ ପେଟ୍ରୋଲ ଓ ଡିଜେଲ ଦରର ସଂଶୋଧନ କରିଆସୁଛନ୍ତି। ପ୍ରତ୍ୟେକ ଦିନ ସକାଳ 6ଟାରୁ ଏ ଦର ଲାଗୁ ହେଉଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି। ତେଣୁ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ଅନୁମାନ କରାଯାଉଛି। ଡିଜେଲ ଦର ମଧ୍ୟ 66 ଟଙ୍କା ଅତିକ୍ରମ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଆଗରୁ ଯେତେବେଳେ 15 ଦିନରେ ଥରେ ତୈଳ ଦରର ସମୀକ୍ଷା କରାଯାଉଥିଲା, ବୃଦ୍ଧି ହେଉଥିଲା, କମ୍ ହେଉଥିଲା, ତାକୁ ଗଣମାଧ୍ୟମରେ ଖବର ଆସୁଥିଲା, ଲୋକଙ୍କ ଭିତରେ ଚର୍ଚ୍ଚା ହେଉଥିଲା। ଏବେ ପ୍ରତିଦିନ ତୈଳ ଦର ନିୟନ୍ତ୍ରଣ ହେବା ଫଳରେ ଲୋକଙ୍କ ଭିତରେ ଏହାକୁ ନେଇ ଚର୍ଚ୍ଚା ଯଦିଓ ହେଉନି, କିନ୍ତୁ 2018 ଆରମ୍ଭରୁ ଆଜି 15 ତାରିଖ, ଏଇ 15 ତାରିଖ ଭିତରେ, ଜାନୁଆରୀ 1ରୁ 15 ଭିତରେ 1 ଟଙ୍କା 19 ପଇସା ବୃଦ୍ଧି ପାଇସାରିଲାଣି। ଆଗାମୀ ଦିନରେ ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ରହୁଛି। ତ କ'ଣ ପ୍ରତିକ୍ରିୟା ଆସୁଛି ପେଟ୍ରୋଲ ଯେଉଁମାନେ ପକାଉଛନ୍ତି ଗାଡ଼ିରେ ସେମାନଙ୍କର, ପେଟ୍ରୋଲ ପମ୍ପ ମାଲିକମାନଙ୍କର, କର୍ମଚାରୀମାନଙ୍କର, ଯେ ଆଗାମୀ ଦିନରେ ମଧ୍ୟ ଏ ତୈଳ ଦର ବୃଦ୍ଧି ପାଇବ କି?
ଦେଖନ୍ତୁ, ଆମ ସହିତ ଜଣେ ଗ୍ରାହକ ଅଛନ୍ତି ଶୁଭେନ୍ଦୁ ପଣ୍ଡା, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବୁ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଛିଡ଼ା ଯାଇଛୁ ବର୍ତ୍ତମାନ ରସୁଲଗଡ଼ର SK Rahman petrol pump, Bharat petrol ପମ୍ପରେ ଆମେ ଠିଆ ହେଇଛୁ। ଆଜିର ରେଟ୍ ଏଠି ଅଛି ପେଟ୍ରୋଲ ଲିଟର ପିଛା 69 ଟଙ୍କା 96 ପଇସା, ସକାଳ 6ଟାରେ ଚେଞ୍ଜ ହେଉଛି। ଡିଜେଲ ଅଛି 66 ଟଙ୍କା 14 ପଇସା। ତେଣୁ ଆପଣ ଦେଖନ୍ତୁ, ଏଇଠି ହୁଏତ 70 ଟଙ୍କା ଛୁଇଁବାକୁ ପେଟ୍ରୋଲ ଆଉ 4 ପଇସା ବାକି ଅଛି, ଆଉ ଡିଜେଲ ପାଖାପାଖି ପେଟ୍ରୋଲ ପାଖାପାଖି ରହୁଛି, ହାର୍ଡଲି 4 ଟଙ୍କା ଡିଫରେନ୍ସ ରହୁଛି। ଆଉ ଜେନେରାଲି ଆମେ ଦେଖୁଛୁ କଷ୍ଟମରଙ୍କ ରିଆକ୍ସନ ଯେ ଆନ୍ତର୍ଜାତିକ ବଜାରରେ ବଢୁଥାଇପାରେ, ପ୍ରତିଦିନ ରେଟ୍ ଚେଞ୍ଜ ହେଉଥାଇପାରେ, କିନ୍ତୁ ଡିଜେଲ ଯେଉଁଭଳି ଭାବରେ ବଢୁଛି, ସେମାନେ ଯେଉଁ ଅଧିକ ପ୍ରାଇସ୍ ଦେଇ ଡିଜେଲ ଗାଡ଼ି କିଣୁଥିଲେ ତାହେଲେ ଫାଇଦା କ'ଣ? ଡିଜେଲ ପେଟ୍ରୋଲ ପାଖାପାଖି ଚାଲିଲାଣି। ଏ ନେଇ ଆମେ ଏବେ ପଚାରିବା ପଣ୍ଡା ବାବୁଙ୍କୁ, ସେ ତାଙ୍କ ପ୍ରତିକ୍ରିୟା ଦେବେ।
ପ୍ରତ୍ୟେକ ଡିଜେଲ କାର୍ ପେଟ୍ରୋଲ କାର୍ ଠାରୁ ମିନିମମ୍ 70ରୁ 80 ହଜାର କିମ୍ବା ଲକ୍ଷେ ଟଙ୍କା ଅଧିକା ଦେବାକୁ ପଡ଼ିଥାଏ। ଆଜିକା ମାର୍କେଟରେ ଡିଜେଲର କନଜମ୍ପସନ୍ ବା ଅଧିକ ବ୍ୟବହାର ଚାଲିଛି। ସେଥିପାଇଁ ଯଦି ଡିଜେଲ ଆଉ ପେଟ୍ରୋଲ ଭିତରେ 3 ଟଙ୍କା ମାତ୍ର ପାର୍ଥକ୍ୟ ଅଛି, ଲୋକମାନେ ଡିଜେଲ କାର୍ ଠୁ ଦୂରେଇ ଯାଇ ପୁନର୍ବାର ପେଟ୍ରୋଲ କାର୍ କିଣିବାକୁ ଚେଷ୍ଟା କରିବେ, କାରଣ ପେଟ୍ରୋଲ କାର୍ରେ ମେଣ୍ଟେନାନ୍ସ ଯାହାହେଲେ ବି ବହୁତ କମ୍ ରହିବ as comparison to diesel car। ଅବଶ୍ୟ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଅଏଲ୍ ମାର୍କେଟରେ ପ୍ରତ୍ୟେକ ଦିନ ପେଟ୍ରୋଲ ଏବଂ ଡିଜେଲର ପ୍ରାଇସ୍ ଉତ୍ଥାନ ପତନ ଅଛି, କିନ୍ତୁ ଖାସ କରି ବିଗତ କିଛି ମାସ ମଧ୍ୟରେ ଦେଖିବେ ଡିଜେଲ ପ୍ରାଇସ୍ ପେଟ୍ରୋଲ ପ୍ରାଇସ୍ ଭିତରେ ବହୁତ କମ୍ ବ୍ୟବଧାନ ଆଉ ଅଛି, ମାତ୍ର 3 ଟଙ୍କା କହିବାକୁ ଗଲେ ଚଳିବ। ତେଣୁକରି ଲୋକମାନେ ଖାସ କରି ଡିଜେଲ କାର୍ ମାର୍କେଟରେ ବହୁତ ମାନ୍ଦାବସ୍ଥା ଦେଖାଦେବ ଆଗାମୀ ଦିନମାନଙ୍କରେ ଏବଂ ଲୋକମାନେ ପୁନର୍ବାର ଯେମିତି 5 ବର୍ଷ ତଳେ ପେଟ୍ରୋଲ କାର୍ ବେଶୀ କିଣୁଥିଲେ, ସେଇଭଳି ମାର୍କେଟ ହେବ।
ଦେଖୁଥିଲେ ସଂଗ୍ରାମ, ସେ ଯାହା କହିବା କଥା, ଇଣ୍ଟରନ୍ୟାସନାଲ ପ୍ରାଇସ୍ ବଢିଛି, ପ୍ରତିଦିନ ବଢୁଛି। ଆପଣ ଯେମିତି କହୁଥିଲେ, ଏଇ 15 ଦିନରେ ଟଙ୍କାଏ 19 ପଇସା ବଢିଗଲାଣି। କିନ୍ତୁ ଲୋକମାନେ ବର୍ତ୍ତମାନ ବ୍ୟସ୍ତ ଯେ ଡିଜେଲ ପ୍ରାଇସ୍ ଏଭଳି ଯୋଉ ବଢିଲାଣି, ରେଗୁଲେଟ୍ ହଉଥିଲା, ଯୋଉ ଅନରେଗୁଲେଟେଡ୍ ହେଲା ପରେ ଯୋଉଭଳି ଭାବରେ ସେ ଯାହା କହୁଛନ୍ତି ଯୋଉଭଳି ବଢିଲାଣି, ତ କାହିଁକି ସେମାନେ ଲକ୍ଷେ ଟଙ୍କା ଦେଢ଼ ଲକ୍ଷ ଟଙ୍କା ଅଧିକା ଦେଇ ଗୋଟେ ଡିଜେଲ ଗାଡ଼ି କିଣିବେ? ତେଣୁ ନ୍ୟାଚୁରାଲି ବର୍ତ୍ତମାନ ତେଲ ବଢିବା ଗୋଟେ ସମସ୍ୟା ହେଇଛି, ଗ୍ରାହକଙ୍କ ଭିତରେ ଗୋଟେ ଅସନ୍ତୋଷ ଆସୁଛି। କିନ୍ତୁ ୟାକୁ ଇଣ୍ଟରନ୍ୟାସନାଲ ମାର୍କେଟ ସାଙ୍ଗେ ଲିଙ୍କ କରାଯାଇଛି, ଡିମାଣ୍ଡ ସପ୍ଲାଇ ସାଙ୍ଗେ ଲିଙ୍କ କରାଯାଇଛି। ଏବଂ ଆପଣ ଏକଥା ବି ଜାଣିଛନ୍ତି, ସାରା ଦେଶରେ ବର୍ତ୍ତମାନ କନଜ୍ୟୁମରଙ୍କ ତରଫରୁ ଚାପ ଅଛି ସବୁ ରାଜ୍ୟ ଉପରେ ଯେ ପେଟ୍ରୋଲ ଡିଜେଲରେ ଏତେ ଟ୍ୟାକ୍ସ କାହିଁ ଯାଉଛି, ଏତେ ସେଣ୍ଟ୍ରାଲ ଓ ଷ୍ଟେଟ୍ ଟ୍ୟାକ୍ସେସ୍ କାହିଁକି ଅଛି, ଆକୁ ଜିଏସଟିରେ କାହିଁ ପୁରା ଯାଉନି? ଏବଂ 6ଟି ପ୍ରଡକ୍ଟସ, ପେଟ୍ରୋଲ, ଲିକର, ଏମିତି କେତେ ଗୁଡ଼ିଏ ଜିନିଷ ଯୋଉଟାକୁ ଜିଏସଟି ପରିସରରେ ଆଣିଲେ 28%ରୁ ଅଧିକ ଟ୍ୟାକ୍ସ ହେବନି। ବେଳେବେଳେ ଆମେ ଟ୍ୟାକ୍ସ ଦେଖୁଛୁ, ପେଟ୍ରୋଲ ଯଦି ସବୁ ଟ୍ୟାକ୍ସ ଉଠେଇ ଦିଆଯିବ ସେଟା 40 ଟଙ୍କା ଭିତରେ ରହିଯିବ, କିନ୍ତୁ କାହିଁକି ଲୋକ 70 ଟଙ୍କା ଦେବେ? ଏ ନେଇ ଗୋଟେ ବିଦ୍ରୋହ ମଧ୍ୟ ଲୋକଙ୍କ ଭିତରେ ଅଛି ବା ଆକ୍ରୋଶ ରହିଛି। ସଂଗ୍ରାମ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପରେ 70 ଟଙ୍କା ପାଖାପାଖି ଛୁଇଁଛି ଏବଂ ଗତକାଲି 70 ଟଙ୍କା ଅତିକ୍ରମ କରିଥିଲା। ଆଜି 70 ଟଙ୍କାରୁ 4 ପଇସା କମ୍ ଅଛି ପେଟ୍ରୋଲ। କିନ୍ତୁ ବଡ଼ ଉଦ୍ବେଗ ଆସୁଛି ବର୍ତ୍ତମାନ ସମୟରେ ବା ଗ୍ରାହକଙ୍କ ଭିତରେ ଯେଉଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି, ପେଟ୍ରୋଲ ଏବଂ ଡିଜେଲ ଦରରେ ତାରତମ୍ୟ। କାରଣ ଡିଜେଲ ଗାଡ଼ିଗୁଡ଼ିକ ଅଧିକ ପଇସା ଦେଇ ଲୋକେ କିଣିଥାନ୍ତି, କିନ୍ତୁ ପେଟ୍ରୋଲ ଏବଂ ଡିଜେଲ ଭିତରେ ମାତ୍ର 3 ଟଙ୍କାର ଅନ୍ତର ରହୁଥିବାରୁ ଲୋକେ ଡିଜେଲ ଗାଡ଼ି ପ୍ରତି ବା ବିଶେଷ କରି ଡିଜେଲ କାର୍ ପ୍ରତି ବିମୁଖ ହେବେ, ଏମିତି ଏକ ଆଶଙ୍କା ପ୍ରକାଶ ପାଉଛି।